जो ही राम सो ही जगदीशा, मूर्ति के अंत पावक शेषा, शेष भय लक्ष्मण अनुचारी, ଭଦ୍ରା ସୋ ସିୟା ରାଜକୁମାରୀ। ଗୋସ୍ୱାମୀ ତୁଳସୀଦାସଙ୍କର ଏହି ପଦପଙ୍କ୍ତି ମଧ୍ୟ ସ୍ମରଣକୁ ଆସୁଛି। ଭଦ୍ରା ସୋ ସିୟା ରାଜକୁମାରୀ। ଆପଣ ବିଭିନ୍ନ ସ୍ୱରୂପରେ, ବିଭିନ୍ନ ସମୟରେ ଏବଂ ବିଭିନ୍ନ ଲୀଳାରେ, ବିଭିନ୍ନ ଅବତାରରେ ଆପଣ ଯେଉଁଭଳି ଭାବରେ ଲୀଳା ସମ୍ପାଦନ କରିଛନ୍ତି, ଆପଣଙ୍କ ନିକଟରେ ଆମେ ସତତ ପ୍ରଣତ ମୁଦ୍ରାରେ ଆପଣଙ୍କୁ ପ୍ରଣତି ଭିକ୍ଷା କରି, ଆପଣଙ୍କୁ ପ୍ରଣତି ନିବେଦନ କରି ଆପଣଙ୍କର କୃପା ଭିକ୍ଷା କରୁଛୁ। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନଂ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀମେବ ଚ, ଏକଥା ମଧ୍ୟ କୁହାଯାଇଛି। ଏବଂ ଆପଣ ସବୁ କ୍ଷେତ୍ରରେ, ସବୁ ସମୟରେ, ସବୁ ଯୁଗରେ ଆପଣଙ୍କର ଲୀଳାକୁ ସଂସାଧନ କରି ପୁତ୍ରବତ୍ ସମସ୍ତ ଭକ୍ତଙ୍କୁ ଆପଣ ଆଶ୍ରୟ ଦେଇଛନ୍ତି। ଏବଂ ପୁତ୍ରୋହଂ କରୁଣାକର ପୁତ୍ରୋହଂ
ବିଷ୍ଣୁଙ୍କର। ତେଣୁ ସମ୍ବୋଧ୍ୟତାଂଶ ଭଗବାନ କଥଂ ମୁରାରୀ, ସେ ଭଗବାନ କେମିତି ସ୍ୱତନ୍ତ୍ର ହେବେ? ନା, ସେ ମଧ୍ୟ ସ୍ୱତନ୍ତ୍ର ହେଇପାରିବେ ନାହିଁ। କେବଳ ସ୍ୱତନ୍ତ୍ର ଶକ୍ତିଶାଳିନୀ, ଉର୍ଦ୍ଧ୍ୱମୁଖୀ, ଅଗ୍ନିମୁଖୀ, ଜ୍ୱାଳାମୁଖୀ, ବେଦମୁଖୀ, ଇଏ ହେଉଛନ୍ତି ଦେବୀ ସୁଭଦ୍ରା, ଯିଏକି ସୃଷ୍ଟି ଏବଂ ପାଳନକାରିଣୀ ମହାଶକ୍ତି। ଯେତେବେଳେ ଇଏ ସମଗ୍ର ଜଗତ ପ୍ରଳୟରେ ଆକୁଳ ହେଇଯାଏ, ପ୍ରଳୟ ଆଚ୍ଛନ୍ନ ହେଇଯାଏ ଜଗତ, ଏକାର୍ଣ୍ଣବସ୍ୟ ଶରୀରଂ ରସମୂଧୂପମେବ, ସେତେବେଳେ ରସ ମାନେ ଜଳ ବ୍ୟାପିଥାଏ। ପାତ୍ରଂ ବିନା ନହି ରସ ସ୍ଥିତି ରସ୍ତି କଚିତ, କେବେ ହେଲେ ପାତ୍ର ନଥିଲେ ଜଳ କେମିତି ରହିବ? ପ୍ରଳୟ ଜଳ କାହାକୁ ଆଧାର କରି ରହିବ? ଇଏ ଯଦି ସେଇ ଶକ୍ତି ଆଧାର ଶକ୍ତି ନ ହେଇ, ସେଇ ଦେବୀଙ୍କର କଥା ପୁଣି ଶୁଣିବା ସାମାନ୍ୟ ବିରତି।